କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବହୁତ ଭଲରେ ଥିବେ। ତ ଆଜି ତାଙ୍କ ଜନ୍ମଦିନ। ତ ପ୍ରତିବର୍ଷ ଆମେ ସକାଳୁ ଉଠିକି ଆଗେ ମନ୍ଦିର ଯାଉ, ଭଗବାନଙ୍କ ଦର୍ଶନ କରୁ, ଭଗବାନଙ୍କ ଆଶୀର୍ବାଦ ନେଉ। କିନ୍ତୁ ଏ ବର୍ଷ ତ ଲାଗୁଛି ଆଉ ହେଇପାରିବନି ସେମିତି, କାରଣ ଆମ ଘରୁ ମନ୍ଦିର ବହୁତ ଦୂର ଆଉ ଆମର ତ ସେମିତି ଏବେ ଯାକେ ଆମେ ଗାଡ଼ି କିଣିନୁ, ତେଣୁ ଯିବାଟା ଟିକେ ଡିଫିକଲ୍ଟ। ତେଣୁ ସେଥିପାଇଁ ଆମେ ଘରେ ଯାହା ପୂଜା କରିବୁ। ଆଉ ଆଜି ଭାବିଛି ଭଲ ଖାଇବା ବନେଇବି। ତ ଲଞ୍ଚରେ ଫ୍ରାଏ ରାଇସ୍, ଚିକେନ୍ ଟିକ୍କା ମସଲା, ଟମାଟୋ ଖଟା, ଦହି ରାଇତା ଟିକେ ବନେଇବି। ସେମିତି ସନ୍ଧ୍ୟାବେଳକୁ କେକ୍ ବନେଇବି, କେକ୍ କାଟିବା ଆମେ। ଆଉ ରାତି ବେଳକୁ ପୁରୀ, କ୍ଷୀରି ଆଉ ଛୋଲେ ତରକାରୀ ବନେଇବି। ଆଉ ମୁଁ ଆପଣମାନଙ୍କୁ ସେୟାର କରିବି ଆଜି ଦିନର ଯାହା ଯାହା ସବୁ ମୁଁ ବନେଇବି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁନି। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगिभिर्ध्यानगम्यं वन्दे विष्णुं भवभयहरं सर्वलोकैकनाथम्। ॐ शान्ति शान्ति शान्ति। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ତ ଏବେ ଚିକେନ୍ ଟିକ୍କା ମସଲାଟା ବନେଇବା। ଏଇଟା ଦେଖନ୍ତୁ, ଚିକେନ୍ ଟିକ୍କାଟା ଯେଉଁ ଲାଷ୍ଟ ଥର ଫ୍ରାଏ କରିକି ରଖିଛି ଏଇଟା ମୁଁ। ଆଉ ମସଲା ପାଇଁ ଏଇଟା ପିଆଜ ଟିକେ ନେଇଛି, ଅଦା, ରସୁଣ, ତାପରେ ଏଠି ଲଙ୍କା ଟିକେ, ଅଳେଇଚ, ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ, ଟମାଟୋ ଟିକେ ନେଇଛି ଆଉ କାଜୁ ଜଷ୍ଟ ଅଳ୍ପ ଟିକେ ଦରକାର। ତ କଡ଼େଇରେ ଟିକେ ତେଲ ଦେଇକିନା ମସଲା ଗୁଡ଼ା ସବୁ ଏଠି ଦେଇଦେବା। ସବୁଗୁଡ଼ା ଏକା ସାଙ୍ଗେ ଦେଇଦେବା, କିଛି ଅସୁବିଧା ନାହିଁ। ଟିକେ ଫ୍ରାଏ କରିଦେବା ଖାଲି। ଏଇଟା ହେଇଗଲାଣି ଏବେ। ଏବେ ବନ୍ଦ କରିଦେବା ଗ୍ୟାସ୍, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ଗ୍ରାଇଣ୍ଡ କରିବା। ଚିକେନ୍ ଟିକ୍କା ମସଲାଟା ପୁରା ଥଣ୍ଡା ହେଇଗଲାଣି, ଏବେ ଏଇଟା ଗ୍ରାଇଣ୍ଡ କରିଦେବା। ମସଲାଟା ପୁରା ହେଇଯାଇଛି। ତ ଫ୍ରାଏ ରାଇସ୍ ବନେଇବା ପାଇଁ ଏଠି ମୁଁ ନେଇଛି ବିନ୍ସ, ଗାଜର, କୋବି ଆଉ କାଜୁ। ପରିବା ଗୁଡ଼ାକୁ ସବୁ ଛୋଟ ଛୋଟ କରିକିନା ଟିକେ କାଟିଦେବି, ତାପରେ ଟିକେ ଫ୍ରାଏ କରିଦେବା। ଏଠି ଚିକେନ୍ ଟିକ୍କାର ମସଲାଟା କଷା ହେଉଛି ଆଉ ଏଠି ଫ୍ରାଏ ରାଇସ୍ ପାଇଁ ଯେଉଁ ସବୁ ଗରମ ମସଲା ଗୁଡ଼ା ଅଛି, ଅଳେଇଚ, ଗୁଜୁରାତି, ଲବଙ୍ଗ, ସେଗୁଡ଼ା ସବୁ ମୁଁ ଟିକେ କୁଟି ଦେଇକିନା ଏଠି ପକାଇ ଦେଉଛି। ରାଇସ୍ଟା ପୁରା ବଢ଼ିଆ ବାସ୍ନା ହେବ। ଟିକେ ଫୁଟିଯାଉ, ତାପରେ ମୁଁ ଚାଉଳଟା ଦେବି। ମସଲାଟା ହେଇଯାଇଥିଲା, ତ ମୁଁ ଏବେ ଚିକେନ୍ ଆଉ କ୍ୟାପ୍ସିକମ୍, ପିଆଜ ସବୁ ଆଡ଼୍ କରିଦେଇଛି। ୟାପରେ ଟିକେ ପାଣି ଦେଇକିନା ଢାଙ୍କିଦେବା।
ଚିକେନଟା ହେଇଗଲାଣି କି?
ହଁ, ଚିକେନଟା ହେଇଗଲାଣି ପୁରା। ଏବେ ଧଣିଆ ପତ୍ର ଟିକେ ପକେଇଦେବା ଖାଲି।
ଆଚ୍ଛା।
ଧଣିଆ ପକେଇ ଦେଉଛି, ହେଇଯିବ। ଚିକେନଟା ତ ହେଇଗଲାଣି ପୁରା। କେମିତି ଦେଖାଯାଉଛି?
ଲୁକିଂ ୟମି, ବହୁତ ବଢ଼ିଆ ଦେଖାଯାଉଛି।
ଏଇଟା ଫ୍ରାଏ ରାଇସ୍ଟା ମୁଁ ସବୁ ଭେଜିଟେବୁଲ୍ସ ଆଉ କାଜୁ ସବୁ ମିଶେଇକିନା ଟିକେ ମିକ୍ସ କରିଦେଉଛି, ହେଇଗଲାଣି। ରାଇସ୍ଟା ଦେଖନ୍ତୁ ପୁରା କେମିତି ଖଣ୍ଡ ଖଣ୍ଡ ଅଛି।
ଟମାଟୋ ଖଟା ବନେଇବା ପାଇଁ ମୁଁ ଏଠି ଟମାଟୋ କାଟିକି ରଖିଛି। ଏଠି କଡ଼େଇରେ ଟିକେ ଅଦା, ଭେସୁଙ୍ଗା ପତ୍ର, ଲଙ୍କା ଟିକେ ପକେଇଛି। ଏବେ ଟମାଟୋଟା ଏଠି ଦେଇଦେବି। ଟମାଟୋଟା ଏଠି ମୁଁ ପକେଇ ଦେଇଛି। ଏବେ ଢାଙ୍କି ଦେବା, ଟିକେ ନରମ ହେଇଗଲେ ଚିନିଟା ପକେଇବା। ଆଉ ଟମାଟୋଟା ଦେଖନ୍ତୁ, ପୁରା ନରମ ହେଇଗଲାଣି। ତ ଏବେ ଆମେ ଚିନି ପକେଇଦେବା। ଏଠି ଦେଖନ୍ତୁ, ମୁଁ ଅଙ୍ଗୁର କାଟିକି ରଖିଛି। ଆଉ ଟିକେ ହେଇଗଲେ ଟମାଟୋ ଖଟାଟା, ଏ ଅଙ୍ଗୁରଟା ସେଥିରେ ପକେଇଦେବା। ଟମାଟୋ ଖଟାଟା ପୁରା ହେଇଗଲାଣି ଦେଖନ୍ତୁ। ବନ୍ଦ କରିଦେବା ଏବେ ଗ୍ୟାସଟା। ତ ଏବେ ମୁଁ କେକ୍ଟା ବନେଇବି। ଫାଷ୍ଟ ଅଣ୍ଡାଟା ଭାଙ୍ଗିକି ପକେଇ ଦେଉଛି ଏଠି। ଏଠି ବ୍ରାଉନ୍ ସୁଗାରଟା ମୁଁ ଅଣ୍ଡା ସହିତ ମିଶାଉଛି। ଏଇଟା ଏବେ ଭଲ ଭାବେ ଫେଣ୍ଟି ଦେବା, ଯେମିତି ଲମ୍ପସ୍ ରହିବନି ଜମା ବି। ଏଇଟା ତ ଏବେ ଭଲସେ ଫେଣ୍ଟି ହେଇଗଲାଣି। ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ଦେଇଦେବା ଆଉ ଟିକେ ବେକିଂ ପାଉଡ଼ର ଦେଇଦେବା। ତାପରେ ଏଇଟା ଦେଖନ୍ତୁ, ମୁଁ ଆଜି କେକ୍ଟା ଅଟାରେ ବନେଇବି। ତ ଏଇଟା ଦେଇଦେବା ଏଇଠି ଅଟାଟା। ଏବେ ଭଲସେ ପୁରା ମିକ୍ସ କରିଦେବା। ହଁ, ଏଥିରେ ଟିକେ ଏବେ ରିଫାଇଣ୍ଡ ଅଏଲ୍ ଟିକେ ଆଡ଼୍ କରିବା।
ୟୁଜୁଆଲି କେକ୍ଟା ମଇଦାରେ ବନାଯାଏ, କିନ୍ତୁ ଆମେ ଅଟାରେ ହିଁ କେକ୍ ବନେଇଛୁ, କାରଣ ଅଟାଟା ଟିକେ ହେଲ୍ଥ ପାଇଁ ବି ଭଲ, ପେଟ ପାଇଁ ବି ଭଲ। ଆଉ ସେମିତି କିଛି ଖାସ୍ ଟେଷ୍ଟ କିଛି ମାନେ ଡିଫରେନ୍ସ ନାହିଁ। ଅଟା ଆଉ ମଇଦା ଦୁଇଟା କେକ୍ ବି ମାନେ ଏକା।
Taste ତ almost same ହିଁ ଆସେ।
ଟେଷ୍ଟ ଅଲମୋଷ୍ଟ ସେମ୍, ମାନେ ଏକା ଭଳିଆ, ଇଭିନ୍ ଆହୁରି ବି ମାନେ ଟେଷ୍ଟି ଲାଗେ ଅଟାର କେକ୍ଟା।
ଆଉ ଦୁଇ ଜଣ ଯାକ ତ ହେଲ୍ଥ କନସିୟସ୍, ସେଥିପାଇଁ ଅଟାରେ ହିଁ କେକ୍ ବନା ହୁଏ। ଏଇଟା ଭଲସେ ମିଶିଗଲେ ତାପରେ ଟିକେ କ୍ଷୀର ଆଡ଼୍ କରିବା।
ତାପରେ କ୍ଷୀର ଆଡ଼୍ ହେଇସାରିଲା ପରେ ଏଇଠି ସେଇ ଗୋଟେ ଆଲୁମିନିୟମ ଫଏଲ୍ ଅଛି କେକ୍ ପାଇଁ, ତ ତାପରେ ସେଇ ମିକ୍ସଚରଟାକୁ ଦେଇକି ସେଟାକୁ ଓଭେନ୍ ଭିତରେ ରଖାଯିବ।
ଏଠି ଟିକେ ମିଲ୍କ ମେଡ଼୍ଟା ଆଡ଼୍ କରୁଛି ମୁଁ।
ମିଲ୍କ ମେଡ୍ ଆଡ଼୍ କଲେ କ'ଣ ନରମ ହେବ ନା ଟିକେ?
ହଁ, ମାନେ ନରମ ବି କରିବାରେ ହେଲ୍ପ କରିବ, ଆଉ ଏଇଟା ଟିକେ ବହଳିଆ ହେଇଯାଉଛି ନା, ତ ସେଥିପାଇଁ ଟିକେ କ୍ଷୀର କି ମିଲ୍କ ମେଡ଼୍ ଟିକେ ଆଡ଼୍ କଲେ ତା କନସିଷ୍ଟେନ୍ସିଟା ଟିକେ ଠିକ୍ ରହିବ। ଏଇଟା ଅଲମୋଷ୍ଟ ମିକ୍ସ ହେଇଗଲାଣି ଦେଖନ୍ତୁ। ଏଥିରେ ଟିକେ କଫି ଆଡ଼୍ କରିବା। କଫି ଆଡ଼୍ କଲେ କଫିର ଯେଉଁ ଫ୍ଲେଭରଟା ଟିକେ ରହିବ ନା, ବହୁତ ବଢ଼ିଆ ଲାଗେ। ଏଇଟା ପୁରା ମିକ୍ସ ହେଇଯାଇଛି ଏବେ। ତ ଏଇ ଯେଉଁ ଆଲୁମିନିୟମ ଫଏଲ୍ ବାଲା ଏ ଟ୍ରେଟାରେ ଆମେ କେକ୍ ବେକ୍ କରିବା। ତ ଟିକେ ତେଲ ଦେଇକିନା ଚାରିଆଡ଼େ ଟିକେ ଏମିତି କରିଦେବା।
ତେଲ ମଧ୍ୟ ସହଜରେ ବାହାରିବା ପାଇଁ ବାହାରିଯିବ କେକ୍ଟା ଇଜିଲି।
ଏ କେକ୍ଟା ଏଠି ଢାଳିଦେବା। ଏଇଟା ଦେଖନ୍ତୁ, ପୁରା ଢାଳି ଦେଇଛି ମୁଁ। ଏବେ ମାଇକ୍ରୋୱେଭ୍ ଭିତରେ ନେଇକି ରଖିଦେବା। କେକ୍ଟା ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହେଇଗଲାଣି, ଏବେ ବନ୍ଦ କରିଦେବା। କ୍ଷୀରିଟା ବି ପାଖାପାଖି ହେଇଗଲାଣି।
ଆଉ ଟିକେ ପରେ ବନ୍ଦ କରିଦେବା। ହେଇ ଆସିଲାଣି ଅଲମୋଷ୍ଟ ଏଟା। ଏବେ ଆମେ କେକ୍ କାଟିବା। ଏଠି ଦେଖନ୍ତୁ, କେକ୍ଟା ଅଛି। ତ ଏବେ ଆମର ସବୁ ପ୍ରିପେୟାର ହେଇଯାଇଛି। ତ ଆମ ଡିନର ଏବେ ରେଡ଼ି ହେଇଯାଇଛି, ଆମେ ଏବେ ଖାଇବୁ। ଆଉ ତମକୁ ଆଜି କେମିତି ଲାଗିଲା?
ନାଇଁ, ଭଲ ଲାଗିଲା। ପ୍ରତ୍ୟେକ ବର୍ଷ ଆକ୍ଚୁଆଲି କ'ଣ ହୁଏ କି, ମାନେ ଇଣ୍ଡିଆରେ ଥିଲାବେଳେ ସାଙ୍ଗମାନଙ୍କ ସହ ଆମେ ସବୁବେଳେ ବାହାରକୁ ଯାଉ କି ନହେଲେ ଘରେ ଥିଲେ ବି ଘରେ ବି ମାନେ ଖାଇବା ପିଇବା ପ୍ରିପେୟାର ହୁଏ, ଘରେ ସମସ୍ତଙ୍କ ସହ ସେଲିବ୍ରେଟ୍ କରୁ, ସାଙ୍ଗମାନଙ୍କ ସହ ବାହାରକୁ ଯାଇକି ବି ସେଲିବ୍ରେଟ୍ କରୁ। କିନ୍ତୁ ଏଇ ବର୍ଷ ତ ଏଇଠି ଆମେ ଖାଲି 2 ଜଣ ହିଁ ଅଛୁ, ସେମିତି ଏତେ ସାଙ୍ଗ ବି କେହି ମିଳିନାହାନ୍ତି, ହେଇ ବି ନାହାନ୍ତି ସାଙ୍ଗ। ତ ବାହାରକୁ ଆଉ କୁଆଡ଼େ କିଛି ଯାଇନୁ, ତ ଘରେ ହିଁ ସେଲିବ୍ରେଟ୍ ଯାହା କରିବା କଥା କରୁଛୁ। ଆଉ ଅବସର ଯାଉଛି ପଲ୍ଲବୀକୁ, ସିଏ ଦିନର ଲଞ୍ଚ ଆରମ୍ଭ କରିକି କେକ୍ ଆଉ ରାତି ଡିନର ବି ସବୁ କିଛି ପ୍ରିପେୟାର କରୁଛନ୍ତି। ସୋ ବହୁତ ଭଲ। ତ ଆଜି ଓଭରଅଲ୍ ଦିନଟା ଆଜି ଖୁସି ଲାଗିଲା। ଓଭରଅଲ୍ ମାନେ ଏତେ ବାହାରେ ବି ଥାଇକି, ଏତେ ଘରଠୁ ଦୂରରେ ଥାଇକି ବି ମାନେ ସେଇ ଯେଉଁ ଏକୁଟିଆ ଯେ ହେବା ଜିନିଷଟା, ସେଇଟା ଫିଲ୍ ହେଲାନି। ଯାହା 2 ଜଣ ସାଙ୍ଗରେ ଅଛୁ ବୋଲି ସେଇଟା ଗୋଟେ ମାନେ ଗୋଟେ ଫାଇଦା ରହୁଛି ଆମ ପାଇଁ।
ଏକୁଟିଆ ଥିଲେ ତ ଆଦୌ ଭଲ ଲାଗିନଥାନ୍ତା। ଆମେ ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ଧନ୍ୟବାଦ।
ଧନ୍ୟବାଦ।